ଅଗଷ୍ଟ ୧୪, ୧୯୪୭ ଦେଶ ବିଭାଜନର ବିଭୀଷିକାର କରୁଣ ଚିତ୍ର ଦେଖିଥିଲା ସାରା ଦେଶ। ବିସ୍ଥାପିତ ହୋଇଥିଲେ ଅନେକ ଲୋକ, ଝଡ଼ି ପଡ଼ିଥିଲା ଅକଳରେ ଜୀବନ। ସଂଘର୍ଷ ବଳିଦାନର ସ୍ମୃତିଚାରଣ କରୁଥିଲେ ସଭିଏଁ। ବିଭାଜନ ବିଭୀଷିକାର ସ୍ମୃତି ଦିବସ ପାଳନ ମଧ୍ୟ କରୁଥିଲେ। ଭାରତ ପାକିସ୍ତାନ ବିଭାଜନ ସମୟରେ ଘୃଣା ହିଂସା ପାଇଁ ଲକ୍ଷ ଲକ୍ଷ ଦେଶବାସୀ ବିସ୍ଥାପିତ ହେବା ସହ ନିଜ ଜୀବନକୁ ବଳିଦାନ ଦେଇଥିଲେ। ୧୫ ଅଗଷ୍ଟ ଭାରତ ବର୍ଷରେ ଉଡ଼ିଥିଲା ତ୍ରିରଙ୍ଗା। ମାତ୍ର ୧୬ ଅଗଷ୍ଟ ୧୯୪୬ ମସିହା ମୁସଲିମ୍ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ ଡେ କାରଣରୁ ଦେଶ ବିଭାଜନ ପରେ ଲାଗି ରହିଥିଲା ଦଙ୍ଗା। ଚାରିଆଡ଼େ ଶୁଭିଥିଲା କରୁଣ ଚିତ୍କାର। ବିଭାଜନର ଭୟାବହତା ଏତେ ମାତ୍ରାରେ ଥିଲା ଯେ ଆଜି ସୁଦ୍ଧା ପାକିସ୍ତାନ ଓ ବାଂଲାଦେଶରୁ ବହୁ ସଂଖ୍ୟକ ଲୋକ ପଳାୟନ କରୁଛନ୍ତି। ଦେଶ ବିଭାଜନ ସମୟରେ ନିର୍ମମ ଦୁଃଖ, ଯନ୍ତ୍ରଣା, ଦୁଷ୍କର୍ମ, ନରହତ୍ୟାର ଯନ୍ତ୍ରଣା କେବେ ବି ଭୁଲି ପାରିବନି ଏ ଦେଶ, କେବେ ବି ଭୁଲି ପାରିବନି ଏ ମାନବ ସମାଜ। ମାନବ ଇତିହାସର ସବୁଠୁ ବଡ଼ ବିଭୀଷିକା ବୋଲାଉଥିବା ଏହି ବିଭାଜନ ସମୟରେ ୨୦ ଲକ୍ଷରୁ ଅଧିକ ଲୋକଙ୍କୁ ହତ୍ୟା କରାଯାଇଥିଲା। ବିସ୍ଥାପିତ ହୋଇଥିଲେ ୨ କୋଟି ୫୦ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ଏବେ ବିଭାଜନର ଯନ୍ତ୍ରଣା କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି। ୧୬ ଅଗଷ୍ଟ ୧୯୪୬ ମସିହା ମୁସଲିମ୍ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ ଡେ କାରଣରୁ ଦେଶ ବିଭାଜନ ପରେ ମଧ୍ୟ ଦଙ୍ଗା ଲାଗି ରହିଥିଲା। ମୁସଲିମ ନ୍ୟାସନାଲ ଗାର୍ଡ, ପାକିସ୍ତାନ ମିଲିଟାରୀ, ମୁସଲିମ ଲିଗ୍, ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଅଣ ମୁସଲିମମାନଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ। ଦେଶ ବିଭାଜନର ଯନ୍ତ୍ରଣା ମନରୁ ନ ଲିଭୁ ଡାଇରେକ୍ଟ ଆକ୍ସନ ଡେ ଜନସାଧାରଣଙ୍କ ଯନ୍ତ୍ରଣାକୁ ବଢ଼ାଇଥିଲା। ଭାରତର ବିଭାଜନ କରି ମୁସଲମାନ ବହୁଳ ଅଞ୍ଚଳଗୁଡ଼ିକୁ ନେଇ ଅଲଗା ଦେଶ ଗଠନ କରିବାକୁ ଦେଶବାସୀ ଓ କଂଗ୍ରେସ ନେତାମାନଙ୍କୁ ଭୟଭୀତ କରିବା ସହ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ୧୯୪୬ ମସିହା ଅଗଷ୍ଟ ୧୬ ତାରିଖ ଦିନକୁ ଡାଇରେକ୍ଟ ଆକ୍ସନ ଡେ ଭାବେ ପାଳନ କରିବାକୁ ମୁସଲିମ ଲିଗ୍ ଆହ୍ୱାନ କରିଥିଲା। ଲିଗ୍ କହିଥିଲା, ଭାରତର ମୁସଲମାନମାନେ ଯେତେ ପର୍ଯ୍ୟନ୍ତ ସ୍ୱାଧୀନ, ପୂର୍ଣ୍ଣ ସମ୍ପୂର୍ଣ୍ଣତା ସମ୍ପନ୍ନ ପାକିସ୍ତାନର ସ୍ଥାପନ ନ ହୋଇଛି, ସେତେବେଳେ ଯାଏ ଶାନ୍ତିର ସହ ବସିବେନି। ଏବେ ସମୟ ଆସିଛି ମୁସଲମାନ ରାଷ୍ଟ୍ର ଡାଇରେକ୍ଟ ଆକ୍ସନ ଆରମ୍ଭ କରନ୍ତୁ। ଜିନ୍ନା କହିଥିଲେ, ଆଜି ଆମେ ସାମ୍ବିଧାନିକ ପଦ୍ଧତିକୁ ବିଦାୟ ଦେଉଛୁ। ଆମ ହାତରେ ବର୍ତ୍ତମାନ ପିସ୍ତଲ ଅଛି, ଆମେ ତାକୁ ବ୍ୟବହାର କରିବା ସ୍ଥିତିରେ ଅଛୁ। ବଙ୍ଗରେ ମୁସଲିମ ଲିଗ୍ ଶାସନ ଥିବାରୁ ଡାଇରେକ୍ଟ ଆକ୍ସନକୁ ପ୍ରଦର୍ଶନ କରିବାକୁ ଏହି ରାଜ୍ୟ ମୁସଲିମ ଲିଗ୍ ନେତୃତ୍ୱ ବାଛିଥିଲା। ସେତେବେଳେ ଅବିବାହିତ ବଙ୍ଗର ମୁଖ୍ୟମନ୍ତ୍ରୀ ମୁସଲିମ ଲିଗ୍ର ସୁହରାବର୍ଦ୍ଦୀ ଥିଲେ। ଅଗଷ୍ଟ ମାସ ୧୬ ତାରିଖ ଗୋଟିଏ ଦିନ ପୂର୍ବ ଯାଏ କାହାକୁ ଜଣାନଥିଲା ଯେ ଡାଇରେକ୍ଟ ଆକ୍ସନ ଡେ କ'ଣ। ସେଦିନ ସକାଳ ଯାଏ ସବୁକିଛି ସାଧାରଣ ଥିଲା। ଦିନ ଅଧିକ ହେବା, ମଧ୍ୟାହ୍ନ ହେବା ବେଳକୁ କୋଲକାତା ବିଭିନ୍ନ ଅଞ୍ଚଳରେ ଜଳାପୋଡ଼ା, ପଥର ଫିଙ୍ଗା ସହ ଭଙ୍ଗାରୁଜା ଦେଖିବାକୁ ମିଳିଥିଲା। ଏଭଳି ଛୋଟ ଘଟଣା ଯେ ଭୀଷଣ ହିନ୍ଦୁ ନରସଂହାର ରୂପ ନେବ, ତାହା କେହି ସ୍ୱପ୍ନରେ ମଧ୍ୟ ପରିକଳ୍ପନା କରିନଥିଲେ। କୋଲକାତା ସହର, ଏହାର ଆଖପାଖ ଅଞ୍ଚଳରେ ହଠାତ୍ ମୁସଲମାନମାନଙ୍କର ଭିଡ଼ ବଢ଼ିବାକୁ ଲାଗିଲା। ଲକ୍ଷ ଲକ୍ଷ ମୁସଲିମମାନେ ଏକାଠି ହେଲେ। ହାତରେ ଲୁହା ରଡ୍, ଲାଠି ରହିଥିଲା। ମୁସଲମାନମାନଙ୍କୁ ପ୍ରବର୍ତ୍ତାଇଥିଲେ ଖ୍ୱାଜା ନଜିମୁଦ୍ଦିନ ସୁହରାବର୍ଦ୍ଦୀ। କୋଲକାତା ବିଭିନ୍ନ ଅଞ୍ଚଳରେ ହିନ୍ଦୁମାନଙ୍କ ଘର, ଦୋକାନକୁ ଜାଳି ଦିଆଗଲା। ଅଗଷ୍ଟ ୧୬ରୁ ଆରମ୍ଭ ହୋଇଥିବା ଏହି ହିଂସାର ତାଣ୍ଡବ ୨୦ ଅଗଷ୍ଟ ଯାଏ ଚାଲିଥିଲା। ଆଜି ଯେତେବେଳେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ, ସେତେବେଳେ ଡାଇରେକ୍ଟ ଆକ୍ସନ ଡେ ର ଏହି କଳା ଅଧ୍ୟାୟର ପୁନଃପାଠ କରି ଏଥିରୁ ଶିକ୍ଷା କରିବା ଆବଶ୍ୟକତା ରହିଛି। ଏହାଦ୍ୱାରା ଭବିଷ୍ୟତରେ ଏହାର ପୁନରାବୃତ୍ତି ଯେମିତି ନ ହୁଏ, ସେ ଦିଗରେ ଧ୍ୟାନ ଦେବା ପ୍ରତ୍ୟେକ ଭାରତୀୟମାନଙ୍କର କର୍ତ୍ତବ୍ୟ। ପୁଣି ଥରେ ପୁନରାବୃତ୍ତି ନ ହେଉ ଡାଇରେକ୍ଟ ଆକ୍ସନ ଡେ ର କଳାକାହାଣୀ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।